जंगल जंगल ढूंढ रहा है मृग अपने कस्तूरी, कितना मुश्किल है ये तय करना खुद से खुद की दूरी। भीतर शून्य बाहर शून्य, शून्य चारों ओर है, मैं नहीं हूँ मुझ में फिर भी मैं ही मैं का शोर है। ଥରେ ଗୋଟେ ଛୋଟ ପିଲା ତା ବାପାଙ୍କ ସହିତ ସାଇକେଲରେ ବସିକି ମନ୍ଦିରକୁ ଗଲା। ମନ୍ଦିରରେ ଦ୍ୱାର ଦେଶରେ ବିରାଟ ବଡ଼ ସିଂହର ମୂର୍ତ୍ତି ଦେଖିଲା ଆଉ ଡରି ଯାଇକି ଚିତ୍କାର କରି ତା ବାପାକୁ କୁଣ୍ଢେଇ ପକେଇଲା। ଆଉ ବାପାଙ୍କୁ କହିଲା, "ବାପା, ମୁଁ ଯିବିନି, କେତେ ବଡ଼ ସିଂହ!" ବାପା କହିଲେ, "ଆରେ ପାଗଳାଟା, ଏ ସିଂହ ନୁହେଁ, ଏ ସିଂହର ମୂର୍ତ୍ତି, କିଛି କରିବନି ଇଏ।" ତାପରେ ତାକୁ ମନ୍ଦିର ଭିତରକୁ ନେଇଗଲେ, ନିଜେ ଭଗବାନଙ୍କୁ ପ୍ରଣାମ କଲେ ଆଉ ତାକୁ ବି ପ୍ରଣାମ କରିବା ପାଇଁ କହିଲେ। ପୁଅ ସାଙ୍ଗେ ସାଙ୍ଗେ ବାପାଙ୍କୁ ଉତ୍ତର ଦେଲା, "ବାପା, ମନ୍ଦିର ବାହାରେ ସିଂହର ମୂର୍ତ୍ତି ଯଦି ଆମକୁ ଡରେଇ ପାରୁନି, ତାହେଲେ ମନ୍ଦିର ଭିତରେ ଭଗବାନଙ୍କର ମୂର୍ତ୍ତି କ'ଣ ଆମକୁ ଆଶୀର୍ବାଦ ଦେଇଦେବ?" ପୁଅର ଏ ପ୍ରଶ୍ନ କିଛି ସମୟ ପାଇଁ ଚିନ୍ତାରେ ପକାଇ ଦେଇଥିଲା ବାପା ଜଣକୁ। ତାପରେ ବାପା ପୁଅକୁ ସାଙ୍ଗକୁ ଡାକିକି ଆଇଲେ। ସାଙ୍ଗରେ ଆସିକି ସାଇକେଲ ପାଖକୁ ଆସିଲେ ଆଉ ସାଇକେଲରୁ ସବୁ ପମ୍ପ କାଢ଼ିଦେଲେ, ପମ୍ପ ଖୋଲିଦେଲେ। ପୁଅ କହିଲା, "ବାପା, ସାଇକେଲରୁ ପମ୍ପ କାଢ଼ିଦେଉଛ, ଆମ ଘରକୁ ଯିବା କେମିତି?" ବାପା କହିଲେ, "ଜାଣିନ, ଏ ବାୟୁମଣ୍ଡଳର କେଉଁଠି ପବନ ନାହିଁ କହିଲ? ପବନ ଅଛି ତ ଆମ ଜୀବନ ଅଛି ନା। ତେଣୁ ପବନ ଛାଁ ପଶିଯିବନି ତ ବ୍ୟସ୍ତ କାହିଁକି ହେଉଛୁ?" ପୁଅ କହିଲା, "ବାପା, ଆପଣ ଏତେ ବଡ଼ ଲୋକ ହେଲେଣି, ଜାଣିନାହାନ୍ତି ସାଇକେଲରେ ପମ୍ପ ଦେଲେ ଯାଇକି ସେ ଟ୍ୟୁବ୍ ଟାୟାରଟା ଆମର ଷ୍ଟ୍ରଙ୍ଗ ହେବ, ଆମେ ଯାଇପାରିବା? ଆଉ ପବନ କାଢ଼ିଦେଇ କହୁଛୁ ପବନ ଛାଁ ପଶିଯିବ, କେଉଁଠି ଏଇଟା ସମ୍ଭବ ହେଲାଣି?" ବାପା କହିଲେ, "ମୁଁ ତ ଠିକ୍ ସେୟା କହୁଛି, ଭଗବାନ ସବୁଆଡ଼େ, ସବୁଠାରେ, ପ୍ରତି କୋଣ ଅନୁକୋଣରେ ଅଛନ୍ତି। ତାପରେ ବି ଆମେ ମନ୍ଦିର କାହିଁକି ଯାଉଛୁ, ଏଥର ବୁଝିଲୁ? ଖାଲି ମନ୍ଦିର ନୁହଁ, ମନ୍ଦିର, ମସଜିଦ୍, ଗିର୍ଜା, ଗୁରୁଦ୍ୱାର, ସବୁ ଆମର ଦେବାଳୟ ଯେଉଁ ଅଛି, ଆମେ କ'ଣ ପାଇଁ ଯାଉଛୁ? ସେଠି ଯେଉଁ ସକାରାତ୍ମକ ପରିବେଶ ଅଛି, ସେଟା ଭଗବାନଙ୍କ ସହିତ ଆମକୁ ଏକତ୍ରିତ କରିବାରେ ସହାୟକ ହୋଇଥାଏ।" ତାପରେ ବାପା ପୁଅକୁ ତାଙ୍କ ପ୍ରଶ୍ନର ଉତ୍ତର ଦେଇସାରି କହିଲେ, "ଚାଲ, ଏଥର ମନ୍ଦିରକୁ ଚାଲ, ଭଗବାନଙ୍କୁ ପ୍ରଣାମ କରିବୁ।" ପୁଅ ପୁଣି ବାପାଙ୍କୁ ପ୍ରଶ୍ନ କଲା, "ବାପା, ଭଗବାନ ସତରେ ସବୁଠାରେ ଅଛନ୍ତି?" ବାପା କହିଲେ, "ଆଉ କ'ଣ ମିଛରେ? ଭଗବାନ ସବୁଆଡ଼େ, ସବୁଠାରେ, ସମସ୍ତଙ୍କ ଆତ୍ମାରେ, ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ, ସବୁଠାରେ ଅଛନ୍ତି।" ପୁଅ କହିଲା, "ବାପା, ସମସ୍ତଙ୍କ ମନରେ ଯଦି ଭଗବାନ ଅଛନ୍ତି, ମନରେ ରାଗ, କ୍ରୋଧ, ଈର୍ଷା, ଘୃଣା, ଅହଙ୍କାର ଏସବୁ ଆସୁଛି କାହିଁକି? ଯେଉଁଠି ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ, ସହନଶୀଳତା, ବିଶ୍ୱାସ ଏସବୁ ଜିନିଷ ଅଛି, ସେଇଠି ସିନା ଭଗବାନ ଅଛନ୍ତି। ଆଉ ଯେଉଁଠି ଖରାପ ଜିନିଷ ଅଛି, ସେଇଠି ଭଗବାନ କେମିତି ରହିବେ?" ବାପା କହିଲେ, "ଆରେ, ଭଗବାନ ସବୁ ଜିନିଷ ସଂସାରରେ ରଖିଛନ୍ତି। ଭଲ ଜିନିଷ ରଖିଛନ୍ତି, ମନ୍ଦ ଜିନିଷ ବି ରଖିଛନ୍ତି। ତାକୁ ଆମେ କେତେ ଦୂର ଗ୍ରହଣ କରୁଛେ, ଆମେ କେତେ ଗୁରୁତ୍ୱ ଦେଉଛେ ଆମ ଜୀବନରେ, ସେଇଟା ଆମ ଉପରେ ନିର୍ଭର କରେ। କାରଣ ଏ ଜୀବନଟା ହେଉଛି ଗୋଟେ ପରୀକ୍ଷା। ଆମେ ସବୁ ହେଉଛୁ ଗୋଟେ ଗୋଟେ ପରୀକ୍ଷାର୍ଥୀ, ଆଉ ଭଗବାନ ହେଉଛନ୍ତି ପରୀକ୍ଷକ, ନିରୀକ୍ଷକ। ସେ ନିରୀକ୍ଷଣ କରୁଛନ୍ତି କିଏ କେତେ ଦୂର କାହାକୁ ଗ୍ରହଣ କରିକି ତା ଜୀବନକୁ କେତେ ସକ୍ସେସ୍ କରିପାରୁଛି।" ତାପରେ ପୁଅ କହିଲା, "ବାପା, ଭଗବାନ ତ ସବୁ କିଛି କରୁଛନ୍ତି, କରି କରାଉ ଥାଉ ତୁହି, ତୁ ବିନୁ ଅନ୍ୟ ଗତି ନାହିଁ। ତେଣୁ ଭଗବାନ ଚାହିଁଲେ କ'ଣ ସବୁ ଲୋକଙ୍କୁ ଭଲ କରିଦେବେନି? ପୁଣି ଲୋକଙ୍କୁ ଖରାପ କାହିଁକି କରୁଛନ୍ତି? ଲୋକଙ୍କ ମନକୁ କାହିଁକି ଖରାପ କରୁଛନ୍ତି?" ବାପା କହିଲେ, "ପରୀକ୍ଷା ହଲରେ ଯଦି ଏ ପରୀକ୍ଷକ ପିଲାଙ୍କୁ କପି ଦେବେ, ତାହେଲେ ପରୀକ୍ଷା କାହିଁକି ହେବ? ତେଣୁ ଭଗବାନ ସମସ୍ତଙ୍କୁ ଯଦି ଭଲ କରିଦେବେ, ତାହେଲେ ଜୀବନ ଗୋଟେ ପରୀକ୍ଷା ହେଇକି ରହିବନି। ମନ୍ଦ ଥିଲେ ଭଲର ଗୁରୁତ୍ୱ ରହିବ। ତେଣୁ ସବୁ ଜିନିଷର ଆବଶ୍ୟକତା ଅଛି, ଆବଶ୍ୟକତା ଅନୁସାରେ ସବୁ ଜିନିଷ ସୁନ୍ଦର ହେଇଥାଏ।" ତାପରେ ପୁଅ କହିଲା ବାପାଙ୍କୁ, "ବାପା, କହିଲ ଭଗବାନ କେଉଁଠି ନାହାନ୍ତି, କେଉଁଠି ଅଛନ୍ତି ତ କହିଦେଲ, କେଉଁଠି ନାହାନ୍ତି କହିଲ?" ବାପା କହିଲେ, "ଯେତେବେଳେ ପବନ ହୁଏ, ସେତେବେଳେ ମଶା ମାଛି ସବୁ ଉଡ଼ି ଯାଇଥାନ୍ତି। ଠିକ୍ ସେମିତି ଯେତେବେଳେ ମନ ଭିତରେ ଆମର ଭକ୍ତି ଭାବନା ଆସେ, ସେତେବେଳେ ମୁଁ, ମୋର ଏସବୁ ଅହଙ୍କାର ଦୂର ହୋଇଥାଏ। ଯେଉଁଠି ଅହଙ୍କାର ଅଛି, ମୁଁ, ମୋର ଏସବୁ ଭାବନା ଅଛି, ସେଇଠି ଭଗବାନ ନାହାନ୍ତି।" ପୁଅ କହିଲା, "ତାହେଲେ ତ ବଢ଼ିଆ କଥା।" ତେଣୁ କହିବାର କଥା ହେଉଛି, ଆମେ ଭଗବାନଙ୍କୁ ଖୁସି କରିବା ପାଇଁ ସୁଗନ୍ଧିତ ଫୁଲ, ଧୂପ ସବୁ, ଚନ୍ଦନ ଏସବୁ ଦେଇଥାଉ। କିନ୍ତୁ ଯଦି ଥରେ ଆମ ମନକୁ ସୁସ୍ଥ କରିଦେବା, ମନକୁ ସୁନ୍ଦର କରିଦେବା, ତାହେଲେ ଭଗବାନ ବେଶୀ ଖୁସି ହେବେ। ତେଣୁ ଆସନ୍ତୁ ଭଲ ପାଇବା ମଣିଷକୁ, ମଣିଷ ଜାତିକୁ, ମାନବିକତା ବୋଧକୁ ଆଉ ମଣିଷ ପଣିଆକୁ, ତାହେଲେ ଭଗବାନ ନିଶ୍ଚୟ ଆମକୁ ଭଲ ପାଇବେ।
ଜୟ ଜଗନ୍ନାଥ।